ହ୍ୟାଲୋ ସୀତା, କ'ଣ କରୁଥିଲୁ ସେଠି? ଆରେ ନାନୀ, ତମେ କେତେବେଳେ ଆଇଲ? ହଉ ଆସ ଆସ, ବସ। ଆଉ କେମିତି ଅଛୁ? ହଁ ନାନୀ, ଭଲ। ଆଉ କ'ଣ, ଦୁଃଖ ସୁଖ ସବୁ ସେମିତି ଚାଲିଛି। ଆଉ ତମ ଖବର କ'ଣ କୁହ? ହଁ, ସେମିତି ସବୁ ଚାଲିଛି। ଆଉ ହ୍ୟାଲୋ ହେଇ, ତୋର କ'ଣ ଘର କାମ ସରିନି ନା କ'ଣ ଲୋ? ସେ ଦିନରୁ ଏମିତି ଅଧା ହେଇ ପଡ଼ିଛି। ହଁ ଲୋ ନାନୀ, ଘରେ ତ ଗୋଟିଏ ଲୋକ ରୋଜଗାରିଆ, ଆମେ ତ ସାତ ପ୍ରାଣୀ ହେଲୁଣୁ। ହଁ, ସେମିତି ଦୁଃଖ କଷ୍ଟ ଚଳିଯାଉଛୁ ଆଉ। ଓହୋ, ଏମିତି କି? ହଁ ଲୋ ନାନୀ, ଏ ଘର କାମ ଧୀରେ ସୁସ୍ଥେ ଚାଲୁଛି, ଆଉ କ'ଣ କରିବା। ତୋ ପୁଅ ବା ରୋଜଗାର କରୁଛି, କ'ଣ ପଇସା ପତ୍ର କିଛି ଦଉନି ନା କ'ଣ? ହେଲେ ଶୁଣୁ, ମୋ କଥାକୁ ଖରାପ ଭାବିବୁନୁ। ଆଜିକାଲିକା ପିଲା 10 ପାଇଲେ 5 କହିବେ। ତୁ ଟିକେ ତା ପଛରେ ଲାଗେ, କାହାକୁ କେଉଁଠି କ'ଣ ଦଉଛି କି କ'ଣ କରୁଛି ଟିକେ ବୁଝୁ। ହଁ ନାନୀ, ସତ କି? ହଁ ବା, ମୋ ପୁଅ ବା ଏମିତି କରେ। ଶୁଣୁ, ମୁଁ ମୋର ଯାଉଛି, ତେଣେ ମୋର କେତେ କାମ ପଡ଼ିଛି ଲୋ। ତୋ ଘର କଥା ତୁ ବୁଝୁ, ଆଉ ଦିନେ ଆଇଲେ କଥା ହେବା। ମୁଁ ଯାଉଛି। ଆଁ ଆଲୋ ସୀତା, କ'ଣ କରୁଛୁ? ଇଲୋ ନାନୀ, ତମେ କି? ହେଲେ ଆସ ଆସ ଆସ, ବସ ଆସ। ଆଉ ପୁଅ ବାହାଘର ସାଇଲୁଣି, ବୋହୂ କେମିତି କ'ଣ, ଭଲ ନା? ହଁ ନାନୀ, ସେମିତି ଆଉ। ଆଜିକାଲିକା ପିଲା, ତାଙ୍କ ଅନୁସାରେ ତ ଚଳିବାକୁ ପଡ଼ୁଛି, କ'ଣ କରିବା ଆଉ। ଆଲୋ ଶୁଣୁ, ମୋ ପୁଅ ମୋ ଆଗରୁ ମୋ କଥାରେ ଠିକ୍ ଚାଲୁଥିଲା ଲୋ। ଆଲୋ କି ବାହାଘର କଲି, ଏ ସବା ଖାଇ ଆଇଲା ଦିନଠାରୁ ଆଉ କ'ଣ ପୁଅ ମୋର କଥାରେ ଅଛି? ସେଇଥିଲାଗି ତତେ କହୁଛି, ବେଳ ଥାଉ ଥାଉ ପୁଅକୁ ହାତରେ ରଖ, ନହେଲେ ଯେତେବେଳେ ନେଡ଼ି ଗୁଣ କହୁଣିକି ବୋହିଯିବ ନା, ଆଉ କାହାକୁ କହିବାକୁ କିଛି ନଥିବ ଲୋ। ଏମିତି କଥା କି ନାନୀ? ହଁ ବା, ମୁଁ କ'ଣ ଆଉ ତତେ ନହେଲେ ମିଛ କହୁଛି? ଶୁଣୁ, ମୋର ତେଣେ କେତେ କାମ ପଡ଼ିଛି ଲୋ, ଯାଉଛି। ହାଁ, ବେଳ ଆସି ଏତେ ବେଳ ହେଲାଣି। ହଉ ହଉ ନାନୀ, ଯାଅ, ଆସିବ କେତେବେଳେ ଟିକେ ଫାଙ୍କା ହେଲେ ବସି ଗପିବା। ମା, ସେ ଗେଡ଼ୁ ମାଉସୀ କ'ଣ କହୁଥିଲେ କି? କ'ଣ ହେଲା ରେ ବାପା, ଆସେ। ନା ମ, ସେ କିଛି ନାହିଁ। ଦେଖ ମା, କହିଦେଉଛି, ଯିଏ ଯାହାକୁ ସତରେ ଭଲ ପାଉଥିବ ନା, ବିଶ୍ୱାସ କରୁଥିବ ନା, ତା ବିଷୟରେ ନା ଖରାପ ସେ କହିପାରିବ ନା ଖରାପ ସେ ଶୁଣିପାରିବ। ଆଉ କିଏ ଖରାପ କହିଲେ ବି ସେ ଭଲ ହିଁ କହିବ, ଖରାପ ନୁହଁ। ଆଉ ଯିଏ ଖରାପ ଯାହା ବିଷୟରେ କହିବାର ଦେଖିବୁ, ବୁଝିଯିବୁ କି ସିଏ ତାର ମିତ୍ର ନୁହେଁ, ସେ ତାର ବଡ଼ ଶତ୍ରୁ। ମିତ୍ର ହେଲେ କେବେ ଖରାପ କହିବନି କି କେବେ ଖରାପ ଶୁଣିବନି, କି ଯିଏ ବି ହଉ। ତୁ ଯଦି କିଛି ସେମିତି ଶୁଣିଥାଉ, ବେଳ ଥାଉ ଥାଉ କ୍ଲିଅର୍ କରିଦେବୁ, ନହେଲେ ପଛରେ ବହୁତ ପସ୍ତେଇବୁ। ଦୟାକରି କେବେ କାହା କଥାରେ ଆସି କାହାକୁ ଖରାପ ଭାବନ୍ତୁ ନାହିଁ।